ଡିପ୍ ଇଞ୍ଜୁରି ଅଛି ମୁହଁରେ, ଆଉ ସେ ଭାଲୁ କାମୁଡ଼ିଛି ବୋଲି କହୁଛନ୍ତି। ବର୍ତ୍ତମାନ ତାଙ୍କର ସର୍ଜରୀ ହେଉଛି।
ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭାଲୁ ଆକ୍ରମଣରେ ଜଣେ 50 ବର୍ଷୀୟ ମହିଳା ଅତି ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ପାହାନ୍ତିଆରୁ ମହିଳା ଜଣକ ନିଜ ବାଡ଼ିକୁ ପନିପରିବା ତୋଳିବାକୁ ଯାଇଥିବା ବେଳେ ପ୍ରାୟ 8-10ଟି ଭାଲୁ ମିଳିତ ଭାବରେ ମହିଳାଙ୍କୁ ଆକ୍ରମଣ କରିଥିଲେ। ପରେ ତାଙ୍କ ପରିବାର ଲୋକମାନେ ଗୁରୁତର ଭାବରେ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହେଲେ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ସେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ବଡ଼କୁଜଙ୍ଗ ଗ୍ରାମର ଡୋଳାମଣି ନାଗ ବୋଲି ଜଣାପଡ଼ିଛି।
ବଗିଚାରେ, ବାଡ଼ିରେ, କ୍ଷେତରେ ଜଙ୍ଗଲ ଟିକେ ଅଛି। ଜଙ୍ଗଲ ବେଶୀ ନାଇଁ ବୋଲେ ଆମେ ସବୁବେଲେ ଖେତ ଖୋଲାକେ ଆ ଯା କରୁଛୁଁ। ଆରୁ ମୋର୍ ମା ଯାଇଥିଲେ ସେନ୍କେ, ଆରୁ ସେନେ ଭାଲୁ ଆସିକି କାମୁଡ଼ି ଦେଲେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।